ହାଇ ଫ୍ରେଣ୍ଡ, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସରକାରଙ୍କ ବଡ଼ ଭେଟି, 1000 ଟଙ୍କା ଆସିବାକୁ ଯାଉଛି ଖାତାକୁ। ତେବେ କ'ଣ ପାଇଁ, କାହାକୁ ମିଳିବ, ଆପଣମାନେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଜାଣିଛନ୍ତି ଯେ ଆଗକୁ ଆସିବାକୁ ଯାଉଛି ନିର୍ବାଚନ। ଏହାରି ଭିତରେ ସରକାର କିଛି ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ଏବେ ସିଧା ମିଳିବାକୁ ଯାଉଛି 1000 ଟଙ୍କା ଖାତାକୁ। ସେଇଟା ପୁଣି ଆସିବାକୁ ଯାଉଛି। କେମିତି ଆସିବ, କାହାକୁ ମିଳିବ, ଡିଟେଲ୍ସ ଚାଲନ୍ତୁ ଜାଣିବା। ପରିବାର ପିଛା 1000 ଟଙ୍କା ଦେବେ ସରକାର। ସେଇଟା ପୁଣି ଆମ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି 1000 ଟଙ୍କା। ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା। ପ୍ରତି ଘରରୁ ଟଙ୍କା ଯୋଗାଇବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ ହୋଇଯାଇଛି, ଯାହା ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣୁଛି। ସରକାରଙ୍କ ପ୍ରତ୍ୟେକଟି ଯୋଜନା ରାଜ୍ୟବାସୀଙ୍କୁ ଆତ୍ମନିର୍ଭର କରିବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୋତ୍ସାହିତ କରୁଛି। ଏଇଟା ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ସହିତ 1000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ବ୍ୟାଗ୍ ମିଳିଥିବା ବେଳେ ଆଜି ଖାତାକୁ ଆସିବ ଟଙ୍କା। ରାଜ୍ୟରେ 96 ଲକ୍ଷ ପରିବାର ଏହି ସହାୟତା ରାଶି ପ୍ରଦାନ କରାଯିବ। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। 1000 ଟଙ୍କା ଲେଖାଏଁ ଓ ଦୁଇଟି ଝୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧି, ଦୈନିକ ଜୀବନରେ ବ୍ୟବହୃତ ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ନିମନ୍ତେ ଏହି ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ତେବେ ଆପଣଙ୍କ ମଧ୍ୟ ରେସନ କାର୍ଡ଼ ଅଛି ଖାଦ୍ୟ ସୁରକ୍ଷା ଯୋଜନାରୁ, ଏହି ଯୋଜନା ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ଆହୁରି ମଧ୍ୟ ଆଗକୁ ଆସୁଛି ବଡ଼ ବଡ଼ ଇନଫର୍ମେସନ୍ ଭିଡ଼ିଓ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।